ବର୍ତ୍ତମାନ ଯାହା ବଡ଼ ଖବର, 15 ଦାଦନ ଶ୍ରମିକ ଉଦ୍ଧାର ସହିତ 3 ଜଣଙ୍କୁ ଗିରଫ କଲା ବେଲପଡା ପୋଲିସ। ବେଲପଡା ପୋଲିସ ଆଜି ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ 15 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଶ୍ରମିକମାନେ ହେଲେ ବେଲପଡା ଥାନା ବଙ୍ଗୋମୁଣ୍ଡା ବାହାଲ ଓ ଖଲିପଦର ଗାଁର ବୋଲି ଯାହା ପରିଚୟ ମିଳିଛି। ବେଲପଡା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏକ ବୋଲେରୋ ଏବଂ ଅଟୋରେ ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଖବର ପାଇ ଲଥାକେନ୍ଦ ଗାଁ ଛକ ପାଖରେ ଦୁଇ ଗାଡ଼ି ଉପରେ ଚଢ଼ାଉ କରିଥିଲେ। ଶ୍ରମିକମାନଙ୍କ ପାଖରେ କୌଣସି କାଗଜପତ୍ର ନଥିବା ବେଳେ ସେମାନେ ବାଙ୍ଗାଲୋର ଯାଉଥିବା ଜାଣିବାକୁ ପାଇଥିଲେ। ତେବେ ବେଲପଡା ପୋଲିସ ଜଣେ ଦାଦନ ସର୍ଦାର ଓ ଦୁଇ ଗାଡ଼ି ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ 3 ଜଣଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଉଛି। ଅନ୍ୟପଟେ କାମ ଧନ୍ଦା ଏଠି ମିଳୁନଥିବା ଯୋଗୁଁ ବାଧ୍ୟ ହୋଇ ରାଜ୍ୟ ବାହାରକୁ କାମଧନ୍ଦା ପାଇଁ ଯାଉଥିବା ଶ୍ରମିକ କହିଛନ୍ତି। Bureau report, Mircha news.
ଆମେ କମ୍ପାନୀ କାମ କରି ଯାଉଥିଲୁ ଆଜ୍ଞା। ଆମେ ଏଇନା ଗରିବ ଦୁଃଖୀ ଲୋକ, ଏଇନା ଚଲି ନି ପାରୁନୁ ବୋଲିକରି ଯାଉଥିଲୁ କାମ କରି।
କାଁ ବୋଲଛନ୍ ପୋଲିସ ବାଲେ?
ପୋଲିସ ବାଲେ ଏନେ ଛାଡ଼ି ଦେଉଥିଲେ ଆଜ୍ଞା।
କେତେ ଟଙ୍କା ନେଇଥିଲ ମୋଟ ପିଛା?
କାଇଁ କେନ?
ସର୍ଦାରରୁ।
ସର୍ଦାରରୁ ପଇସା ପଇସା ନି ଆଜ୍ଞା, ଆମେ ନିଜେ ଖର୍ଚ୍ଚ କରିକିରି ଯାଉଥିଲୁ କମ୍ପାନୀ କାମ କରି।
ସେନେ ଦେବା।
ସେନେ ଯାହା କମାମୁ ତାହା ଦେବା, ବୁଝିଲ କି ନି?
ଇଟା ତ ମାଟି କାମ ଆର୍ କାଁ କାଁ କାମ ମିଲୁଛି?
ଏନେ ମାଟି କାମ ମିଳୁଛି ଆଜ୍ଞା, ଏନେ ନି ହେବାର୍ ଟିକେ କି ନି ଚଲି, ବୁଝିଲ କି ନି? ନି ଚଲିପାର।
ପଇସା ବି ନି ମିଲେ।
ପଇସା ନି ମିଲେ, ବୁଝିଲ କି ନି? ଦୁଇ ପଇସା ଯେନ୍ଟା ଅଗଲାମୁ ବୋଲେ ସେ ପଇସାଟା ନି ମିଲବାର୍, ବୁଝିଲ କି ନି? ଆମେ ତ ଗରିବ ଦୁଃଖୀ ଲୋକ, ଯେନ୍କେ ଗଲେ କାମ କରି କରି ଖାଇମୁ, ବୁଝିଲ କି ନି?
କିଏ କିଏ ଯାଉଥିଲ?
ଆଜ୍ଞା, ଆମର ପରିବାର ସାଙ୍ଗେ ଯାଉଥିଲୁ ଆଜ୍ଞା।
କାଁ ବୋଲଛନ୍ ପୋଲିସ ବାଲେ?
ହାଁ?
ପୋଲିସ କାଁ ବୋଲଛନ୍?
ପୋଲିସ ବାଲେ ନି ଛାଡ଼ି ଦେଉଥିଲେ ଆଜ୍ଞା। ଇହାଦେ।